रोहित भाई के आगे कोई बोल सकता है क्या? रोहित भाई।
वाह, क्या एक्टिंग कर रहा है!
ଆରେ ୟାର, ମାନେ ପାକିସ୍ତାନୀ ଭିକାରିସ୍ତାନ ଗୁଡ଼ା କ'ଣ ଖେଳିଲ ୟାର? ଏଇଟା ଖେଳ ନା ନା, ଏଇଟା ଖେଳ
ये सब क्या देखना पड़ रहा है? अच्छा है मैं अंधा हूँ।
କି କହିଲ? ମାନେ ତୁମ ମାନେ 50 ଓଭର ତ ଖେଳିଲନି ଖେଳିଲନି ଭାଇ, ଟିକେ ହେଲେ ଭଲ ବୋଲିଂ କରିଥାନ୍ତ ୟାର। ମାନେ 20 ଓଭର ବଳିଗଲା, ଆମେ କ'ଣ କରିବୁ ସେ ଟାଇମ୍ରେ? ଆମର ତ ଆମେ ଟିକେ ରୋଜଗାରିଆ ଲୋକ।
शाबाश बेटा, बहुत बढ़िया।
ହେଲେ ଗୋଟେ ତମେ ତ ଭିକାରୀ ଗୁଡ଼ାକ। ଆରେ ଭାଇ, ଶସ୍ତା ଖାନା ଖାଇ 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 କ'ଣ ଇଏ ହେଲଣି ନା କ'ଣ? ଖେଳି ଜାଣିନ? ହାଇଦ୍ରାବାଦରେ ଭଲ ଭଲ ଖାଇବା, ଏପଟେ ଅହମ୍ମଦାବାଦରେ ଭଲ ଭଲ ଖାଇବା ଖାଇକି କ'ଣ ତୁମର ଇଏ ହେଇଗଲାଣି ନା କ'ଣ? ଆରେ ଭାଇ, ଟିକେ ଖେଳ, କିଛି ଗୋଟେ ଖେଳ ୟାର। ମାନେ ୱାନ୍ ସାଇଡ଼୍ ୱାନ୍ ସାଇଡ଼୍ ଆସିକି ତୁମେ ଯେଉଁ ନେଦରଲ୍ୟାଣ୍ଡ, ଏପଟେ ଶ୍ରୀଲଙ୍କାକୁ ହରେଇକି ୱାହ ହେଇଗଲ ଆଉ ତମେ ୱାର୍ଲଡ ଚାମ୍ପିଅନ୍ ଭାବୁଥିଲ, ଇଣ୍ଡିଆକୁ ବି ହରେଇଦେବ।
बेटा, तुमसे ना हो पाएगा।
ଆରେ ଭାଇ, ବାପାକୁ କେବେ ହରାନ୍ତିନି। ବାପା ସଦାବେଳେ ବାପା।
बैठो बेटा, बहुत कुछ समझना है जिंदगी में।
ବୁଝିଲ? ମାନେ କ'ଣ, ମାନେ ଷ୍ଟାର୍ଟିଂରୁ ଭାଇ ଇଣ୍ଡିଆର ଡୋମିନାନ୍ସ ଥିଲା ଷ୍ଟାର୍ଟିଂ। ମାନେ ତୁମର ଗେମ୍ ପ୍ଲାନ୍ ଏ ବି ସି ଅଛି ନା ନାଇଁ? ମାନେ ଏ ଗୋଟେ ଗୋଟେ ହିଁ ପ୍ଲାନ୍ କରିକି ଆସୁଛ ନା କ'ଣ ତମେ? ଇନଶାଲ୍ଲାହ, boys played well, well done Pakistan. Definitely sometime cramp, sometime acting. वाह ରିଜୱାନ ଭାଇ ବାହ! ଏଠି ଟିକେ ଆକ୍ଟିଂ କରିଥାନ୍ତ ୟାର। ଯେଉଁ ହାଇଦ୍ରାବାଦରେ ଯେଉଁ ଆକ୍ଟିଂ ଦେଖେଇଥିଲେ ଅସ୍କାର ଲେଭେଲ।
तू समझा? हाँ। नहीं, तू समझा नहीं।
ଭାଇ, ଏଠି ଯଦି ଆକ୍ଟିଂ କରିଥାନ୍ତ ନା ଭାଇ, କିଛି ତ ଗୋଟେ ମଜା ଆସି ଯାଇଥାନ୍ତା। ପାକିସ୍ତାନର ସେଇ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ଭାଇ। ଯାହା ଖେଳିବେ ଟପ୍ ଅର୍ଡ଼ର ଖେଳିବେ, ଇମାମ, ରିଜୱାନ, ବାବର, ତାପରେ
क्या बात है सर, क्या बात है सर, क्या बात, ये बात है।
ପାକିସ୍ତାନ ଫ୍ୟାନ୍ ଗୁଡ଼ା କହୁଛନ୍ତି ଯେ ନା ନା, ଆମେ ଯାଇନଥିଲୁ ସେଥିପାଇଁ ଲଜ୍ଜା ହରା ହରା। ନା ଭାଇ, ତୁମକୁ ଭିସା କାହିଁକି ଦେବୁ ଆମେ କହିଲେ? ନା ନା, ଭିସା କାହିଁକି ଦେବୁ? ତୁମେ ତ ଭାଇ ସୁଡ଼ଙ୍ଗ ଦେଇକି ଆସିବ, ତୁମେ ତ ଡ୍ରୋନ୍ ଦେଇକି ଆସିବ, ଆମେ କାହିଁକି ବେକାରଟାରେ ଭିସା ଦେବୁ? ତୁମେ ସେ ଆସ, ବୋଟ୍ରେ ଆସ, ସୁଡ଼ଙ୍ଗ କରିକି ଆସ, ବୁଝିଲ ନା ନାଇଁ? ସେଇଟା ହିଁ ତୁମର ଔକାତ, ଆଉ କିଛି ନୁହଁ।
बात तो सही है, दौड़ना तो पड़ता है।
ତୁମେ ସେପଟେ ଆସ, ଭିସା ପାଇବାର ଔକାତ ନୁହଁ ତୁମର, ହେଇନି ୟାର। ତୁମର ପାକିସ୍ତାନୀ ବାଲାମାନଙ୍କର ହେଇନି। କ'ଣ ମାନେ ତୁମେ ୱାର୍ଲଡ କପ୍ ଖେଳି ଆସିଛ ନା ଫ୍ରିର ଖାଇବା ଖାଇବା ଆସିଛ? ଖେଳି ତ ଆସୁନି, କ'ଣ ଖେଳିଲ? ଫ୍ଲାଟ୍ ପିଚ୍ରେ ଉଡ଼େଇ ଦେବ, सड़क से उठाकर स्टार बना दूंगा।
मैं नहीं मानता।
ଆରେ ୟାର, ଏମିତି ହୁଏନି। ଖେଳଟାକୁ ପ୍ରପର୍ ୱେରେ ଖେଳାଯାଏ। ଆଉ ଯେଉଁ ପାକିସ୍ତାନର ତ ବୋଲିଂ କଥା ଛାଡ଼ ଛାଡ଼, ଶଳା ବ୍ୟାଟିଂ ଯେଉଁ କରୁଛନ୍ତି, ଶଳା ଗୋଟେ ସିକ୍ସ ନାହିଁ। ଆରେ ଭାଇ, ତୁମେ ଯଦି କହୁଛ ଏଇଟା ଫ୍ଲାଟ୍ ପିଚ୍, ଫ୍ଲାଟ୍ ପିଚ୍, ଗୋଟେ ହେଲେ ସିକ୍ସ ମାରିପାରୁନ। କୁଆଡ଼େ ଥିଲା ତୁମର ହିଟର ଗୁଡ଼ାକ? ସେ ଚାଚା ଇଫ୍ତିକାର ଚାଚା କାଇଁ କି ତୁମର world number one batter Babar Azam କୁଆଡ଼େ ଗଲା? ଗୋଟେ ଭାଇ, ଗୋଟେ ତ ଛକା ଗୋଟେ ମାର ୟାର, ଛକା ଗୁଡ଼ାକ।
Sorry, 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 sorry.
ଆମର ଆସ ଆସ, ରୋହିତ ଶର୍ମା ଶିଖେଇଦେବ ଭାଇ, ୱାନ୍ ସାଇଡ଼େଡ଼ କେମିତି ଛକା ମରାଯାଏ, ଆସ। କ'ଣ ୟାର ତମେ ଖେଳିବ ଏମିତି, ତମେ ୱାର୍ଲଡ କପ୍ ଜିତିବ? କୁଛ ବି। ଯା ଯା, ତୁମର ସେ ସଂଗଠନ ଗୁଡ଼ାକ ଅଛି, ଜଏନ୍ ହେଇଯାଅ, ସୁଡ଼ଙ୍ଗ କରି କରି ଆସିବ ଆମ ଇଣ୍ଡିଆକୁ, ବୁଝିଲ ନା ନାଇଁ? ତମର ଔକାତ ନାହିଁ ୱାର୍ଲଡ କପ୍ ଜିତିବାର, କୁଛ ବି ଖେଳିବ।
कौन है ये लोग? कहां से आते हैं ये?
ଆଉ କହୁଥିବ ଯେ ନା ନା, ଆମ ବୋଲର ଗୁଡ଼ାକ 150 ପ୍ଲସ୍। ଆରେ ଭାଇ, 150 କିଛି ନୁହଁ। ପିଚ୍ ଦେଖ, ପିଚ୍ର ବିହେଭିଅର ଦେଖ, ତାପରେ ତମେ ଇଏ କରିବ, ଖେଳି ଦେଉଛ। ଆରେ ଭାଇ, ତମେ ଯଦି କହିବ ନା ନା, ହୋମ୍ ଗ୍ରାଉଣ୍ଡ, ଆରେ ଭାଇ, ଆମର ସବୁ ବୋଲର ଗୁଡ଼ା ଦୁଇ ଦୁଇଟା, ଖାଲି ଠାକୁର ମାନେ 2 ଓଭର ପକେଇଲା କହିକି ସେ ପାଇନି ୱିକେଟ୍, ନହେଲେ ସବୁ ମାନେ ପାଞ୍ଚଟାରୁ ପାଞ୍ଚଟା ବୋଲର ଆରାମ ଦୁଇ ଦୁଇଟା ୱିକେଟ୍ ପାଇଲେ। ତମର କାହିଁ? ସାହିନ ସାଫରେ ୱାର୍ଲଡ କ୍ଲାସ୍ ବୋଲରକୁ ଛାଡ଼ିଦେଲେ କିଛି ନୁହଁ। ସେ ଭାଇ ଲେଙ୍ଗଡ଼ା ଫେଙ୍ଗଡ଼ା ହେଇକି ବୋଲିଂ କଲା, ନହେଲେ କିଛି ନୁହଁ। ଆରେ ଭାଇ, ପାକିସ୍ତାନୀ ଟିକେ ତମେ ଫ୍ଲାଟ୍ ପିଚ୍ ଛଡ଼ା ଆଉ କିଛି ଗୋଟେ ପିଚ୍ରେ ଖେଳିବା ଶିଖ, ନହେଲେ ଖାଲି କହିବ ନା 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 ଇଣ୍ଡିଆକୁ ହରେ। ଯେଉଁ ଭାଇ ୱାର୍ଲଡ଼ କପ୍ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ କହୁଥିଲୁ ଆମେ ଅହମ୍ମଦାବାଦକୁ ଯାଇକି ଅହମ୍ମଦାବାଦ ଗ୍ରାଉଣ୍ଡରେ ଇଣ୍ଡିଆକୁ ହରେଇବୁ, ଲକ୍ଷେ ପରେ ଦର୍ଶକ, ଭାଇ କ'ଣ ଦର୍ଶକ ଦେଖି କ'ଣ ହଗା ଲାଗିଲା ନା କ'ଣ? ଭାଇ, ଇଣ୍ଡିଆରେ ଏମିତି ହିଁ କ୍ରିକେଟ୍ ଦେଖାଯାଏ, ବୁଝିଲ? ଇଣ୍ଡିଆରେ କ୍ରିକେଟ୍ ଗୋଟେ ଧର୍ମ ହିସାବରେ ଦେଖାଯାଏ, ଦେଖିଲ? ତମ ଭଳିଆ ନୁହଁ ଯେ ଖାଲି ଗୋଟେ ଧର୍ମ ଗୋଟେ ଇଏ ଦେଶ ବନେଇବୁନି ଆମେ, ବୁଝିଲ? ଏଠି ଏକତା ଦେଖିପାରୁଛ କେତେ ଏମିତି ଜିତାଯାଏ। 8-8 ଯେଉଁ ତୁମକୁ ଧୂଳି ଚଟେଇଲୁ, ସେଇଟା ହେଉଛି ଭାରତର ଏକତା। କ'ଣ ଖେଳୁଛ ତମେ? କାହିଁ ହେଇଛ ପାକିସ୍ତାନ? ତମର ତୁ ତ ପାକିସ୍ତାନ ହିଁ ତମର କ'ଣ କି ଗଠନରୁ ହିଁ ତମେ ଇଏ ଗୁଡ଼ା ହୁଏ, ତମର ଇଜ୍ଜତ ଭଳିଆ ଜିନିଷଟା ନାହିଁ। ତ ଆସିକି ଏବେ ଯେଉଁ ନିର୍ଲଜ ଗୁଡ଼ାକ ହେଇଗଲଣି ଭାଇ, ଟିକେ ଭଲ ଖେଳ। ଆଉ ଯେଉଁ ଗୁଡ଼ା ମ୍ୟାଚ୍ ଅଛି, ଖାଲି ତମେ ଜିମ୍ବାୱେ, ନେପାଳ, ନେଦରଲ୍ୟାଣ୍ଡକୁ ହରେଇକି ନମ୍ବର ୱାନ୍ ହେଲେ ସେ ନମ୍ବର ୱାନ୍ ଟିମ୍ ୱାର୍ଲଡ଼ champion କୁହାଯାଏନି, ବୁଝିଲ ନା ନାହିଁ? ନମ୍ବର ୱାନ୍ ଟିମ୍ ଗୁଡ଼ା ଖେଳିବେ ଗୋଟେ କଣ୍ଟେଷ୍ଟ ଭଳିଆ। ଏଠି ଗୋଟେ ଜିମ୍ବାୱେକୁ ହରେଇକି ଆସିକି ଏଠି ଦେଖେଇବ ଆମେ ନମ୍ବର ୱାନ୍, ଆମେ ନମ୍ବର ୱାନ୍, ଘଣ୍ଟା ନମ୍ବର ୱାନ୍।
साला ये दुख का खत्म नहीं होता बे।
ପାକିସ୍ତାନ ତ ଆଜି ଯେଉଁ ଟିଭି ଭାଙ୍ଗ କି ଯାହା ଭାଙ୍ଗ କି ଯାହା ଭାଙ୍ଗ, ତମର ଯେଉଁ ତ ଅଟା ପାଉନ କି ବିରି ପାଉନ, କିଛି ପାଉନ ଖାଇବାକୁ, ଭାଇ ତମେ ଟିଭି ଫିଭି ଭାଙ୍ଗନି, ସେମିତି ହିଁ ରୁହ ଭାଇ। ତମର ଅର୍ଥନୀତି ବରଂ ଯେଉଁ ତମେ ଟସ୍ ଟାଇମ୍ରେ କଏନ୍ଟା ପାଇଲ, ଓ କଏନ୍ଟା ତ ଆମ ଇଣ୍ଡିଆ ଜିତିଛି, ତଥାପି ରୋହିତ ଭାଇଙ୍କୁ ଯଦି କଥାବାର୍ତ୍ତା କଲେ ସେ କଏନ୍ଟା ନେଇକି ତମର ଇକୋନୋମି ମାନେ ଜିଡିପିରେ ଲଗେଇ ଦିଅ, ବୁଝିଲ ନା? ଜିଡିପି ଟିକେ ହାଇ ହେଲେ ତମେ ଯେଉଁ ଟେରୋରିସ୍ତାନ ଭିକାରିସ୍ତାନରୁ ଟିକେ ଅଧିକା ଯାହା କିଛି ହାଇ ଲେଭେଲ୍ କଣ୍ଟ୍ରିକୁ ଯିବ।
खत्म, bye bye, tata, good bye, गया।
ସେଥିପାଇଁ ସେତେ ହିଁ କହୁଛି ଭାଇ, ଯେଉଁ ନିର୍ଲଜ ଲଜା ହାରିଲ, ଖୁସି ତ ଆମେ ଖୁସି, ବାସ୍।